ଆଖିଠାରୁ ଓଠର ଦୂରତା ବେଶୀ କିଛି ନୁହେଁ, ହେଲେ ହସ ଆଉ ଲୁହ ଭିତରର ଦୂରତାକୁ ତ ମାପି ହେବ ନାହିଁ। 50 ବର୍ଷ ଧରି ଯାତ୍ରା ଜଗତରେ ଦର୍ଶକଙ୍କୁ ହସେଇ ହସେଇ ବେଦମ କରିଥିବା କମେଡି କିଙ୍ଗଙ୍କ ଜୀବନରେ ଆସିଛି ଟ୍ରାଜେଡି। ବୟସର ଅପରାହ୍ନରେ ଜରାଶ୍ରମରେ କଟୁଛି ଜୀବନ। ହାସ୍ୟ ଜଗତର ମଉଡ଼ମଣି ମଣିଭଦ୍ର ବିଶ୍ୱାଳ ଏବେ ବୁଝିଛନ୍ତି, ଏଇ ଜୀବନଟା ହିଁ ଏକ ନାଟକ।
ଫେ ଫେ ହେଲେ କୌଣସି ଝିଅ ଫସିବେ ନାହିଁ। ସେଥିପାଇଁ ନିଷ୍ଠା ଦରକାର, ଏକାଗ୍ରତା।
ସେ ମଞ୍ଚକୁ ଆସିଲେ ଦର୍ଶକ ମହଲରେ ଛୁଟେ ହସର ଫୁଆରା।
ନାଇଁ ଗୁରୁ, ନାଇଁ ଗୁରୁ କଣ? ଡାଉକ ଭଳିଆ ଭିତରକୁ ଉଙ୍କି ମାରୁଛୁ, ପଚାରିଲା ବେଳକୁ ନାଇଁ ଗୁରୁ।
ତାଙ୍କ ଚାଲି, ନିଆରା ସଂଳାପ ଶୈଳୀ ସହ ସେ ମଞ୍ଚକୁ ସାଥିରେ ନେଇ ଆସିଥାନ୍ତି ବେଦମ ହସର ଅସରା ପସରା। ଯାତ୍ରା ପ୍ରେମୀଙ୍କ ମହଲରେ ସେ ଏତେ ପରିଚିତ ଯେ ତାଙ୍କୁ ନ ଦେଖି ମଧ୍ୟ ସଂଳାପ ଶୁଣିବା ମାତ୍ରେ ଲୋକେ କହିପାରନ୍ତି, ଇଏ ତ ମଣିଭଦ୍ର ବିଶ୍ୱାଳ। କିଏ କହେ ତାଙ୍କୁ ହସରାଜ ତ କିଏ କହେ ରସରାଜ।
ଆରେ ବାପା, ଖାଇଲା ପୁଅ ଝିଅ ପରା ରଙ୍କ ତ ଛାଡ଼ିବି କେମିତି?
ଦିନେ ହସେଇ ହସେଇ ଲୋକଙ୍କୁ ବେଦମ କରୁଥିବା ଏଇ କମେଡି କିଙ୍ଗଙ୍କ ଜୀବନରେ ଏବେ ଆସିଛି ଟ୍ରାଜେଡି। ଘର ବାଲେଶ୍ୱର ଜିଲ୍ଲାରେ, ହେଲେ ସେ ଆଶ୍ରୟ ନେଇଛନ୍ତି ପାରାଦୀପ ଉପକଣ୍ଠର ରତ୍ନମାଳୀ ଜେମା ଜରାଶ୍ରମରେ। ପେସା ଥିଲା ଶିକ୍ଷକତା, ହେଲେ ନିଶା ଥିଲା ଅଭିନୟ। ମଞ୍ଚର ମୋହ ଏଡ଼ାଇ ନପାରି 1970 ମସିହାରୁ ସେ ଯାତ୍ରାର ଯାତ୍ରାରେ ନିଜକୁ ସାମିଲ କରିଥିଲେ। 400ରୁ ଅଧିକ ନାଟକରେ ହସର ରସ ବାଣ୍ଟି ସେ ସାଉଁଟି ଥିଲେ ପ୍ରଶଂସା, ପାଲଟିଥିଲେ ହାସ୍ୟ ଜଗତର ମୁକୁଟବିହୀନ ସମ୍ରାଟ।
ପୂର୍ବ ଜନ୍ମରୁ କର୍ମପନ୍ଥାଟା ବି ଏ ଜନ୍ମରେ ଆଧାରିତ ପ୍ରତ୍ୟେକ ଜୀବନରେ। ତେଣୁ ମୋ ଜୀବନରେ ଇଏ ଯାତ୍ରା ବିଭାଗରୁ ଯଶ ପାଇବାର ଅଛି। ତେଣୁ ମୁଁ ମାଷ୍ଟର ଚାକିରି କଲେ ରହିପାରିବି କେମିତି? ମୋତେ ସେ କେମିତି ନବ ନା କାହା ମାଧ୍ୟମରେ ଆଉ।
ଦର୍ଶକଙ୍କ ହୃଦୟର ହସ ପୁରୁଷ, ହାସ୍ୟ ଜଗତର ମଉଡ଼ମଣି ମଣି ବିଶ୍ୱାଳ କିନ୍ତୁ ନିଜ ପରିବାର ପାଇଁ ପାଲଟିଛନ୍ତି ଅଲୋଡ଼ା, ଅପାକ୍ତେୟ। ସ୍ୱାଭିମାନୀ ମଣିଷଟିଏ ମଣିଭଦ୍ର। ଜୀବନଯାକର ପୁଞ୍ଜି ନିଜ ପରିବାର ପାଇଁ ଅକୁଣ୍ଠ ଚିତ୍ତରେ ସମର୍ପି ଦେବା ପରେ ଜୀବନର ଅପରାହ୍ନରେ ପାଇନାହାନ୍ତି ଆପଣାର ଲୋକଙ୍କ ଆତ୍ମୀୟତା। ଯେଉଁ ପରିବାରକୁ ସେ ଏଇ ହାତରେ ଗଢ଼ିଛନ୍ତି, ତାର ସମ୍ମାନରେ କେମିତି ବା ଆଞ୍ଚ ଆସିବାକୁ ଦିଅନ୍ତେ? ବୈରାଗ୍ୟ ଯୋଗୁଁ ମହିମା ଧର୍ମରେ ଦୀକ୍ଷିତ ହୋଇ ଘରୁ ଗୋଡ଼ କାଢ଼ିଥିଲେ। ସମୟ ଆଣି ପହଞ୍ଚାଇଛି ଜରାଶ୍ରମରେ।
ଭୁଲିବା ପାଇଁ ପରା ଅଲେଖ ଦୀକ୍ଷା ନେଲି। ଏଠୁ ପୁଣି କୁଆଡ଼େ ଯିବି ନା, ଏଇଟା ନିର୍ଦ୍ଧାର୍ଯ୍ୟ ଏଇଠି ରହିବି।
ଆଉ ଘର ଛାଡ଼ି ଆସି ଏଠି ରହିବା କାହିଁକି ମନା କଲେ?
ଏଠି ରହିବା ତ ମନେ କରୁନି, ପୁଣି କୋଉଠିକି ଯିବି ନା।
ସାନ ପୁଅ ମନ ଭିତରେ ବି କିଛି ଦୁଃଖ ଆସିଲା, କାହିଁ ଭାଇଙ୍କ ପାଖରେ ରହିକି ବାପା ପଇସା ଦେଉଛି, ଭଲ ମନ୍ଦ କରୁଛି। କିଛି ଦିନ ପରେ ମଉସା ପଳେଇ ଆସିଲେ କୋଉଠି ସାନ ପୁଅ ପାଖକୁ। ବଡ଼ ପୁଅଙ୍କର ସମାନ ଅବସ୍ଥା, କାହିଁକି ହେଉଛି ସାନ ଭାଇ ପାଖରେ ପଇସା ଦେଉଛି, ବାପା ଦେଉଛନ୍ତି। ଏଇ ସମସ୍ୟାକୁ ନେଇକରି ଘର ଛାଡ଼ିଛନ୍ତି, ଯେଉଁଟାକ ପୁଅମାନେ ସେତିକି ଖବର ବୁଝିପାରିଲେ ନାହିଁ ବୋଲି ଘର ଛାଡ଼ିଛନ୍ତି।
ଦିନେ ଦର୍ଶକଙ୍କୁ ହସେଇ ରସେଇ ଫସାଇ ଦେଉଥିଲେ କମେଡି କିଙ୍ଗ, କିନ୍ତୁ ସେସବୁ ଆଜି ତାଙ୍କ ପାଇଁ ନାଟକର ଅଭିନୟ। ରାତି ପାହିବା ବେଳକୁ ନାଟକ ତ ଶେଷ ହୁଏ, ହେଲେ ଜୀବନ ନାଟକର ଶେଷ ଅଙ୍କରେ ଆଜି ଫସି ଯାଇଛନ୍ତି ମଣିଭଦ୍ର। ଏହା ହିଁ ବାସ୍ତବତା ବୋଲି କହନ୍ତି ମଣିଭଦ୍ରଙ୍କୁ ଦେଖୁଥିବା ଅନ୍ତେବାସୀମାନେ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।